ଡବଲ ମର୍ଡର କେସ୍ରେ ଅଭିଯୁକ୍ତ ଥିବା ଭିତରେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଉଛି ବିଜେଡ଼ିକୁ, ତ ତାକୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ିରେ ଗୋଟେ ଏମିତି ସବୁବେଳେ ଥାଏ ଯେ ବିଜେଡ଼ି ଛାଡ଼ିକରି ଯିବା ନେତାଙ୍କ ସଂଖ୍ୟା ସବୁବେଳେ କମ୍। ଆପଣ ଯେମିତି ଦେଖିବେ, ଅନ୍ୟ ଦଳରୁ ବିଜେଡ଼ିକୁ ଆସୁଥିବା ଲୋକଙ୍କର ସଂଖ୍ୟା ଅଧିକ, କିନ୍ତୁ ବିଜେଡ଼ି ଛାଡ଼ିକରି ଅନ୍ୟ ଦଳକୁ ଯାଉଥିବା ଲୋକଙ୍କର ସଂଖ୍ୟା କମ୍। ଯଦିଓ 2019 ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ାଏ ବିଜେଡ଼ି ନେତା ହଠାତ୍ ବିଜେପି ଶିବିରକୁ ଯାଇଥିଲେ, କିନ୍ତୁ 2019 ପରଠୁ ସେଇଥିରେ ଗୋଟେ ପ୍ରକାର ଫୁଲ୍ ଷ୍ଟପ୍ ପଡ଼ିଛି। ତେଣୁ ଯେଉଁମାନେ ଧରନ୍ତୁ ବିଜେଡ଼ି ଭିତରେ ଅସନ୍ତୁଷ୍ଟ ଥିଲେ, ବିଶେଷ କରି ସଞ୍ଜୟ ଦାସ ଶର୍ମାଙ୍କ ନାଁ ତ ଶୁଣାଯାଉଥିଲା ଯେ ସେ ସିଧାସଳଖ ବିଜେପିରେ ଜଏନ୍ କରିବେ ଏବଂ ବିଜେପି ଟିକେଟ୍ରେ ଲଢ଼ିବେ, କିନ୍ତୁ ସେସବୁ କିଛି କାମ କଲା ନାହିଁ। ଏବେ ପୁଣି ଦେଖାଯାଉଛି ଯେ ଉଭୟ ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ଶର୍ମାଙ୍କୁ ବିଜେଡ଼ି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଏବଂ ସେମାନେ ମଧ୍ୟ ସେମିତି କିଛି କାର୍ଯ୍ୟକ୍ରମ କରୁନାହାନ୍ତି କି ସେମିତି କିଛି ବୟାନ ଦେଉନାହାନ୍ତି ଯେଉଁଟା ବିଜେଡ଼ିକୁ ଅସୁବିଧାରେ ପକାଇବ। ତେଣୁ ବିଜେଡ଼ି ତ ଗୋଟେ ପ୍ରକାର ଏକତରଫା ଭାବରେ ଓଡ଼ିଶାରେ ଚାଲିଛି। ଆଉ ମାନେ ବିଜେଡ଼ିକୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ଶକ୍ତି ବା କୌଣସି ପ୍ରକାର ବିରୋଧୀ ପକ୍ଷ ନ ଆସିବା, ସେଇଟା ମଧ୍ୟ ଗୋଟେ ବଡ଼ ବିସ୍ମୟଜନକ ଯେ 23-24 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦଳ ଭିତରେ ବି ସ୍ୱର ନାହିଁ କି ଦଳ ବାହାରେ ମଧ୍ୟ ସ୍ୱର ନାହିଁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ରାଜନୀତିର ଗୋଟେ ବିସ୍ମୟଜନକ ସଫଳତା ବୋଲି ଆପଣ କହିପାରନ୍ତି।